ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ କିଛି ରେସିପି ଉପରେ ନେଇକି ଆସିନି, ଆଜି ଗୋଟେ ଅଲଗା କିଛି ଭିଡ଼ିଓ ଉପରେ ନେଇକି ଆସୁଛି। ତ ମୋର ଜଣେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଡାର୍କ ସର୍କଲ୍ ଆଉ ମାନେ ବ୍ଲାକ୍ ସ୍ପଟ୍ କେମିତି ଦୂର ହେବ। ତ ମୁଁ ଆଜି ଘରୋଇ ଉପାୟରେ କେମିତି ସେଇଟା କମିବ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଜିକାଲି ଲୋକମାନେ ଏତେ ବ୍ୟସ୍ତବହୁଳ ଭିତରେ ରହିଗଲେଣି, ଏତେ ଟେନସନ୍ ନେଉଛନ୍ତି ଯେ କି ରାତିରେ ଶୋଇପାରୁନାହାନ୍ତି, ଆଖି ତଳ କଳା ପଡ଼ୁଛି। ଯାହା ବି ଆଖି ତଳ କଳା ପଡ଼ିଲେ ବି ସୁନ୍ଦରତାକୁ ନଷ୍ଟ କରେ। ତ ବହୁତ ଲୋକଙ୍କର ଏଇ ଟେନସନ୍ଟା ରହିଥାଏ ଆଉ ବହୁତ ଲୋକଙ୍କର ବି ଦେଖାଯାଏ। ଅଧିକା ଟେନସନ୍ରେ ରହିଲେ, ରାତିରେ ନିଦ ନ ରହିଲେ, ନିଦ ନହେଲେ, ତାପରେ ଆମର ମାନେ ଡାଇବେଟିସ୍ ରହିଲେ ତ ଏଇଟା ଅଧିକା ଦେଖାଯାଏ। ତ ଏଇଟା କେମିତି ଘରୋଇ ଉପାୟରେ ଦୂର ହେବ, ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଆଉ କେବଳ ଭିଡ଼ିଓ ଦେଖିଲେ ହେବନି, ନିଶ୍ଚିତ ମାନେ ନିଜେ ବି ୟୁଜ୍ କରନ୍ତୁ, ଜାଣିପାରିବେ। ନହେଲେ ଆମେ ଖାଲି ଭିଡ଼ିଓ କରେଇଦେବୁ, ଆପଣମାନଙ୍କୁ ଦେଖେଇଦେବି, ଦେଖେଇ ସାରିଲା ପରେ ଆପଣ ଦେଖିଦେବେ, ବାସ୍ ସେତିକି। କିଛି ମାନେ ଆମେ ଯେତିକି କଷ୍ଟରେ ଆପଣମାନଙ୍କୁ ଦେଖାଉଛୁ, ତା ସହିତ ଆପଣମାନେ ବି କରନ୍ତୁ ଆଉ ଜାଣନ୍ତୁ ଏଇଟା ଦୂର ହେଉଛି କି ନ ହେଉଛି, ତାପରେ ଆପଣ ଆମମାନଙ୍କୁ କହିବେ। ତ ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ତେଣୁ ମୁଁ ଆଜି କ'ଣ ନେଇକି ସବୁ କରୁଛି ଆପଣଙ୍କୁ ଦେଖେଇବି, ତେଣୁ ଚାଲନ୍ତୁ ଦେଖିବା।
ତ ମୁଁ ଏଠି କ'ଣ କ'ଣ ନେଇଛି ଟିକେ ଦେଖେଇ ନେଇଯାଉଛି ଆପଣମାନଙ୍କୁ। ମୁଁ ତ ଯେହେତୁ ଦୁଇଟା ଦେଖେଇବି, ତ ସେଥିପାଇଁ ମୁଁ ପାର୍ଟ ପାର୍ଟ କରି ରଖିଦେଇଛି। ଏଇଟା ଡାର୍କ ସର୍କଲ୍ ପାଇଁ ରଖିଛି। ତ ମୁଁ ଏଠି କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଠି ପତଞ୍ଜଳିର ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍ ମୁଁ ନେଇଛି, ଗୋଟିଏ ଆଳୁ ନେଇଛି, ଆଉ ଆଳୁଟାକୁ ମୁଁ ଭଲସେ ଚୋପା ଛଡ଼େଇକି ଧୋଇ ରଖିଛି, ଆଉ ଗୋଟେ ଭିଟାମିନ୍ ଇ ନେଇଛି, ଆଉ ଆଲୋଭେରା ମାନେ ଖଣ୍ଡେ ନେଇଛି, ଯେଉଁଟା ଆମର ଘିକୁଆଁରୀ। ତ ମୁଁ ପରିଷ୍କାର କରିକି ଧୋଇକି ତାକୁ ରଖି ନେଇଯାଇଛି। ଆକୁ ଭଲସେ ମୁଁ ଜେଲ୍ଟାକୁ କାଢ଼ି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ଏଠି ଆମର ବ୍ଲାକ୍ ସ୍ପଟ୍, ତ ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଦେଖେଇ ଦେଉଛି। ଏଠି ବେସନ ଗୋଟେ ଚାମଚ ନେଇଛି, ଆଉ ଭିଟାମିନ୍ ଇ ନେଇଛି, ଆଉ ଏଠି ଲେମ୍ବୁ ଖଣ୍ଡେ ନେଇଛି, ଆଉ ଇଏ ହେଉଛି ଆମର ତୁଳସୀ ପତ୍ର। ତୁଳସୀ ପତ୍ର ଆମ ମୁହଁ ପାଇଁ କେତେ ଉପକାରୀ, ସେଇଟା ଆପଣମାନେ ୟୁଜ୍ କଲେ ଜାଣିପାରିବେ। ତେଣୁ ମୁଁ କ'ଣ କ'ଣ ଆଗକୁ କରୁଛି ଆପଣମାନଙ୍କୁ ଦେଖେଇ ନେଇଯାଉଛି। ତ ଏଠି ମୁଁ ଆଲୋଭେରାରୁ ଯେଉଁ ଜେଲ୍ଟା ତାକୁ କାଢ଼ି ନେଇଯାଇଛି, ଆକୁ ଭଲସେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କ'ଣ କ'ଣ ଆଡ଼୍ କରିବି ଆପଣମାନଙ୍କୁ ତ ଦେଖେଇ ନେଇଛି। ତାପରେ ମୁଁ ଭଲସେ ଜାର୍ଟାକୁ ଭଲସେ ପରିଷ୍କାର କରିବି, ଯେହେତୁ ଆମର ମୁହଁ ପାଇଁ, ତ ସେଥିପାଇଁ ଭଲସେ ପରିଷ୍କାର କରିନେବେ। ତ ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି, ଆଉ ବି ଯେଉଁ ଜେଲ୍ଟା ବାହାରିବା କଥା ଆରାମସେ ବି ବାହାରି ଯାଇଛି। ତାପରେ ଆମେ ତାକୁ ଛାଣି ନେଇଯିବା। ଛାଣି ସାରିଲା ପରେ, ତ ଏଠି ଛାଣି ସାରିଲା ପରେ ରସଟା ବାହାରି ଯାଇଛି। ମୁଁ ଏଠି ଗୋଟେ ଚାମଚ ନେଇଛି, ଆଉ ଯାହା ରହିଛି ବାକି ମୁଁ ରଖିଦେଇଛି। ତାପରେ ଯେଉଁ ଆଳୁକୁ ଆମେ ନେଇଥିଲେ, ଆଳୁକୁ ମୁଁ ଘୋରି ନେଇଯାଇଛି। ତାପରେ ଆମେ ତା ଦେହରୁ ରସ ବାହାର କରି ନେଇଯିବା। ମୁଁ ଏଠି ଗୋଟେ ଚାମଚ ଆଳୁର ରସ ନେଇଛି। ଆଳୁ ରସ ପରେ ତାପରେ ଆମେ ଭିଟାମିନ୍ ଇ ଟାବଲେଟ୍ ନେବା। ତ ଏଠି ଚାହିଁଲେ ଆପଣ ଦୁଇଟା ନେଇପାରିବେ, ଯଦି ଆଖିରେ ଅଧିକା ହେଇଥିବ ତାହେଲେ ଆପଣ ଅଧିକା ନେଇପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ଆଲୋଭେରା ଜେଲ୍ ନେଇଛି, ତାକୁ ଭଲସେ ମିକ୍ସ କରି ନେଇଯିବା। ଜେଲ୍ଟା ପୁରା ମିଶିବା ପର୍ଯ୍ୟନ୍ତ ଛାଡ଼ି ନେଇଯିବା। ଦେଖନ୍ତୁ, ଏଠି ବଢ଼ିଆ ସେ ମିଶି ଯାଇଛି। ତାପରେ ମୁଁ ମୁହଁକୁ ଭଲସେ ପାଣିରେ ଧୋଇ ନେଇଯାଇଛି। ତାପରେ ଆମେ କିଛି ତୁଳା ସାହାଯ୍ୟରେ ଆଖିରେ, ତୁଳା ଜାଗାରେ ଆପଣ ଖାଲି ହାତରେ ବି, କାହିଁକିନା ତୁଳାରେ ମାନେ ପାଣିଟା ଯେହେତୁ ପାଣି ଭଳିଆ ହେଇଛି, ଏଇଟା ଜେଲ୍ ହେଇଥିଲେ ଆମେ ଆରାମସେ ହାତରେ ନେଇକି ଲଗେଇ ପାରିଥାନ୍ତେ, ଯେହେତୁ ଏଇଟା ପାଣି, ତ ସେଥିପାଇଁ ମୁଁ ତୁଳା ସାହାଯ୍ୟରେ ଏମିତି ଆଖିରେ ଚାରିପାଖ ଯାକ ନେଇଯାଉଛି। ଆପଣ ଯେଉଁଠି କଳା ଦାଗ ହେଉଛି, ଆମର ପ୍ରାୟତଃ ଗୋଟେ ଗୋଟେ ହାତରେ ବି କଳା ଦାଗ ହେଇଯାଏ, ଏଇଟା ଆପଣ ୟୁଜ୍ କରିପାରିବେ ଏଇଟାକୁ ନେଇକି। ତାପରେ ମୁଁ ଏଠି ଅପର ଲିପ୍, ଯାହାର ଅପର ଲିପ୍ ବି ପ୍ରାୟତଃ ଏମିତି କଳା ପଡ଼ିଯାଏ, ସେଠି ବି ଆପଣମାନେ ୟୁଜ୍ କରିପାରିବେ।
ତାପରେ ଏଇଟା ରାତିରେ, ପ୍ରାୟତଃ ରାତିରେ ଲଗାଇଲେ ବେଶୀ ଭଲ ଦିନ ଅପେକ୍ଷା। ରାତିରେ ଲଗାଇ ଦିଅନ୍ତୁ, ତାପରେ ଶୋଇପଡ଼ନ୍ତୁ। ସକାଳକୁ ଆରାମସେ ଆପଣ ନର୍ମାଲ୍ ୱାଟରରେ ଧୋଇପାରିବେ ମୁହଁକୁ। ଦେଖିବେ, 15ରୁ 20 ଦିନ ପର୍ଯ୍ୟନ୍ତ, ଯାହାର ଅଧିକା ହେଇଛି, 15ରୁ 20 ଦିନ ପର୍ଯ୍ୟନ୍ତ ଲଗାନ୍ତୁ, ଦେଖିବେ ନା ଏ ଆରାମସେ ଧୀରେ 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 ଛାଡ଼ିଯିବ। ତାପରେ ମୁଁ ଏଠି 15 ମିନିଟ୍ ରଖିକି ତାପରେ ମୁହଁକୁ ଧୋଇ ନେଇଯିବି। ଦେଖନ୍ତୁ, ମୁଁ ବଢ଼ିଆ ସେ ଲଗେଇ ନେଇଯାଇଛି। ମୁଁ ବେଶୀ ସମୟ ରଖିବିନି, କାହିଁକିନା ମୋର ବେଶୀ ହେଇନି, ତ ମୁଁ ଧୋଇ ନେଇଯିବି। ତ ବ୍ଲାକ୍ ସ୍ପଟ୍ ପାଇଁ ମୁଁ ଏଠି ଯେଉଁ ଆମ ତୁଳସୀ ପତ୍ରର ରସ ନେଇଯାଇଛି ଗୋଟେ ଚାମଚ। ତାପରେ ମୁଁ ଯେଉଁ ଖଣ୍ଡେ ନେଇଥିଲି ଲେମ୍ବୁ, ତାକୁ ପକାଇ ନେଇଯାଉଛି। ଗୋଟେ ଚାମଚ ଲେମ୍ବୁର ରସ ଆପଣମାନେ ନେଇପାରିବେ। ତାପରେ ମୁଁ ଏଠି ନେବି ଗୋଟେ ଭିଟାମିନ୍ ଇ। ଆମ ମୁହଁ ପାଇଁ ଭିଟାମିନ୍ ଇ କେତେ ହିଁ ଭଲ, ଆପଣମାନେ ନିଜେ ୟୁଜ୍ କଲେ ଜାଣିପାରିବେ। ଆମର ଯେଉଁ କମ୍ ଏଜ୍ରେ ବି ଲୋଚା କୋଚା ଚମଡ଼ା ହେଇଯାଏ, ସେଥିରୁ ହିଁ ଦୂର କରେ ବି ଭିଟାମିନ୍ ଇଟା। ତ ସେଇଟା ଖାଲି ବି ଆପଣମାନେ ସେମିତି ଆଲୋଭେରା ଜେଲ୍ରେ ବି ଲଗାଇ ପାରିବେ। ତାପରେ ମୁଁ ଏଠି ଗୋଟେ ଚାମଚ ନେଇଯାଉଛି ଆମର ବେସନ। ଯେହେତୁ ମାନେ ବିନ୍ ବିନ୍ ଟାଇପ୍ର ଅଛି, ତ ସେଇଟା ମିଶିବା ନିହାତି ଦରକାର। ତ ଭଲସେ ଟିକେ ମିଶାଇ ନେଇଯାଉଛି। ଦେଖିବେ, ଥରେ ୟୁଜ୍ କରନ୍ତୁ, ଆପଣମାନେ ନିଜେ ହିଁ ଜାଣିପାରିବେ କେତେ ଏଇଟା ମୁହଁ ପାଇଁ ଭଲ। ତ ଦେଖନ୍ତୁ, ବଢ଼ିଆ ସେ ମିଶି ଯାଇଛି, ପୁରା ମୁଲତାନୀ ମାଟି ଟାଇପ୍ର ଦେଖାଯାଉଛି, କିନ୍ତୁ ମୁଲତାନୀ ମାଟିଟା ନୁହେଁ। କେତେ ସୁନ୍ଦର ଦେଖାଯାଉଛି, ସ୍ମେଲ୍ ବି ବଢ଼ିଆ ଆସୁଛି ପୁରା ତୁଳସୀ ପତ୍ରର। ତ ଏଠି ଦେଖନ୍ତୁ, ମୁଁ ମୁହଁକୁ ଆଗ ଭଲସେ ଧୋଇ ନେଇଯିବେ, ତାପରେ ଏମିତି ଲଗେଇ ନେଇଯିବେ। ଏଠି ଚାହିଁଲେ ବ୍ରସ୍ ବି ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଆମର କଳା ଦାଗ ଛାଡ଼ିବା ନିହାତି ଦରକାର, ତେଣୁ ମୁଁ ଏଠି ଭଲସେ ଟିକେ ମାଲିସ କରି ନେଇଯାଉଛି। ଜୋରରେ ଜମା ବି ଘଷିବେନି, ଯେହେତୁ ମୁହଁଟା ଆମର ପତଳା ଚମଡ଼ା। ତ ଧୀରେ ଧୀରେ ଆକୁ ମସାଜ କରି ନେଇଯିବେ। କେତେ ସୁନ୍ଦର ଦେଖାଯାଉଛି, କେତେ ହ୍ୱାଇଟ୍ ଦେଖାଯାଉଛି ବି। ଆପଣମାନେ ୟୁଜ୍ କରନ୍ତୁ, ନିଜେ ଜାଣିପାରିବେ ଆଉ ଦାଗ ଛାଡ଼ୁଛି କି ନାହିଁ ଆପଣ ନିଜେ ହିଁ ଜାଣିପାରିବେ। ଭଲସେ ଯେଉଁଠି ଦାଗ ଟିକେ ଅଧିକା ରହୁଛି, ତ ଏମିତି ଲଗେଇ ନେଇଯିବେ। ଏଇଟାକୁ ଆପଣମାନେ ଚାହିଁଲେ ବି ରାତିରେ ବି ଲଗେଇକି ଶୋଇପାରିବେ। ସକାଳକୁ ଆମର ନର୍ମାଲ୍ ୱାଟରରେ ବି ମୁହଁ ଧୋଇପାରିବେ। ଆଉ ଦେଖନ୍ତୁ, ଯାହାର ଅଧିକା କଳା ଦାଗ ରହୁଛି ସେମାନେ ମାସେ ୟୁଜ୍ କରନ୍ତୁ, ଆଉ ଯାହାର ଟିକେ କମ୍ ରହୁଛି ସେମାନେ 15-20 ଦିନ କଲେ ଆରାମସେ ଧୀରେ ଧୀରେ ଛାଡ଼ିଯିବ। ଯାହା ଟିକେ ଅଧିକା ରହୁଛି, ଯେହେତୁ ଟାଇମ୍ ଲାଗିବ ଛାଡ଼ିବା ପାଇଁ, ତ ଏଇଟା ମେଡ଼ିସିନ ନୁହେଁ ଯେ ଆମେ 5-6 ଦିନ ଲଗେଇଦେଲେ ଆମର କମିଯିବ। ଯେହେତୁ ଆମର ଏଇଟା ଆୟୁର୍ବେଦିକ ଜିନିଷ, ତେଣୁ ଟିକେ ଟାଇମ୍ ଲାଗିବ ଧରିବା ପାଇଁ। ତେଣୁ ଏମିତି ଲଗାନ୍ତୁ, କିଛି ଦିନ ଲଗାନ୍ତୁ, ଦେଖିବେ ଧୀରେ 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 ଆମର ଯେଉଁ ବ୍ଲାକ୍ ସ୍ପଟ୍ ରହୁଛି ଧୀରେ ଧୀରେ ଛାଡ଼ିଯିବ। ଏଠି ମୁଁ ବଢ଼ିଆ ସେ ଲଗେଇ ସାରିଲିଣି। ଆଉ ଏଇଟାକୁ ମୁଁ 15 ମିନିଟ୍ 20 ମିନିଟ୍ ରଖି ନେଇଯିବି। ତାପରେ ଏଠି ମୁଁ ବେକରେ ବି ଲଗେଇ ନେଇଯାଉଛି। ଯେହେତୁ ମୁଁ ଅଧିକା କରିଛି, ତ ସେଥିପାଇଁ ଟିକେ ବେକରେ ନେଇଯାଉଛି, ଲଗେଇ ନେଇଯାଉଛି। ତ ଏମିତି ଆରାମସେ ମସାଜ କରି ନେଇଯିବେ। ଏଠି ବଢ଼ିଆ ସେ ଲଗେଇ ସାରିଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଶୁଖିଯାଇଛି ପୁରା। ମୁଁ 20 ମିନିଟ୍ ରଖିଥିଲି। 20 ମିନିଟ୍ ପରେ ଦେଖନ୍ତୁ, ବଢ଼ିଆ ସେ ଶୁଖିଯାଇଛି ମୁହଁଟା। ତାପରେ ମୁଁ ଭଲସେ ଧୋଇ ନେଇଯାଉଛି। ଏଠି ବି ଧୋଇ ନେଇଯାଇଛି। ଦେଖ, ମୁହଁ କେତେ ସୁନ୍ଦର ଦେଖାଯାଉଛି, ପୁରା ସଫ୍ଟ ବି ଲାଗୁଛି ମୁହଁଟା, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ଲାଗୁଛି। ଯଦି ମଇଶ୍ଚରାଇଜର୍ ଅଛି ତାହେଲେ ୟୁଜ୍ କରନ୍ତୁ, ଯଦି ନାହିଁ ଦେଖନ୍ତୁ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି କିଛି ଘିଅ ନେଇଛି, ଗୋଟେ ଚାମଚ ଘିଅ ନେଇଛି। ତାପରେ ଗୋଟେ ଭିଟାମିନ୍ ଇ ନେଉଛି। ତାପରେ ଆକୁ ଟିକେ ଭଲସେ ମିଶାଇ ନିଅନ୍ତୁ। ଯଦି ମଇଶ୍ଚରାଇଜର୍ ଅଛି ତ ଭଲ କଥା, ଯଦି ନାହିଁ ତାହେଲେ ଏଇଟା ରାତିରେ ଆରାମସେ ଏଇଟା ଲଗେଇ ସାରିଲା ପରେ ୟାକୁ ଲଗେଇକି ବି ଶୋଇପାରିବେ। ତାପରେ ସକାଳକୁ ଆମର ଉଷୁମ ପାଣିରେ ମୁହଁକୁ ଧୋଇ ନେବେ, ଦେଖିବେ କେତେ ସଫ୍ଟ ଲାଗିବ, କେତେ ଭଲ ଲାଗିବ। ତାପରେ ମୁଁ ତ ସେଇଟାକୁ ମାନେ ମିକ୍ସ କରିସାରିଲା ପରେ ଦେଖନ୍ତୁ, ପୁରା କ୍ରିମ୍ ଟାଇପ୍ର ଆପଣ ଲଗେଇ ପାରିବେ। ମୁଁ ଏଠି ଏତିକି ନେଇଛି, ବେଶୀ ନେଇନି। ଯେହେତୁ କ୍ରିମ୍ ଯେତିକି ଲଗାନ୍ତି ସେତିକି ହିଁ ନେବେ। ମୁଁ ଲଗେଇ ନେଇଯାଉଛି ଏଠି। ଯଦି ଆପଣ ମଇଶ୍ଚରାଇଜର୍ ୟୁଜ୍ କରନ୍ତି ତାହେଲେ ଲଗେଇ ପାରିବେ, ଯଦି ନାହିଁ ତାହେଲେ ଏଇଟା ତ ବହୁତ ବଢ଼ିଆ ଜିନିଷ ଏଇଟା। ଆଉ ନର୍ମାଲ୍ ୱାଟରରେ ମୁହଁକୁ ଧୋଇବେନି, ଟିକେ ଉଷୁମ ପାଣିରେ ମୁହଁ ଧୋଇ ନେଇଯିବେ, ଦେଖିବେ କେତେ ବଢ଼ିଆ ଲାଗିବ ଆଉ କଳା ଦାଗ ବି ଜଲ୍ଦି ଛାଡ଼ିବାରେ ସାହାଯ୍ୟ କରିବ।
ଦେଖନ୍ତୁ, ମୁହଁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ମୋର ଆଜି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ କମେଣ୍ଟ କରିବେ।